Hello friends, welcome to Toppers University. Last day one କ୍ଲାସ୍ରେ ଆମେ ଟପ୍ 15 ଜିକେ ଡିସ୍କସନ୍ କରିଥିଲେ। ଆମର ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ଧଳା ହାତୀର ଦେଶ କାହାକୁ କୁହାଯାଏ? ଠିକ୍ ଅଛି, ଏହାର ସଠିକ୍ ଉତ୍ତର ହେଉଛି ଥାଇଲାଣ୍ଡ। ଥାଇଲାଣ୍ଡକୁ କୁହାଯାଏ ଧଳା ହାତୀର ଦେଶ। ଓକେ, ଏଇ ଡେ ଟୁ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଟପ୍ 24 କ୍ୱେଶ୍ଚିନ୍, ଯାହାକି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। Okay, so let's start the video. Okay, ଆପଣଙ୍କ ପାଇଁ ପ୍ରଥମ କ୍ୱେଶ୍ଚିନ୍, 16 ନମ୍ବର, ପଞ୍ଚନଦୀର ରାଜ୍ୟ କିଏ? ପଞ୍ଚନଦୀର ରାଜ୍ୟ କିଏ? Option A Uttar Pradesh, B Arunachal Pradesh, C Karnataka and D Punjab. ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପଞ୍ଜାବ। ଓକେ, ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, କେଉଁ ଦେଶର ଜାତୀୟ କ୍ରୀଡ଼ା judo? Option A Canada, B America, C Japan ଏବଂ last option D France. Which is the correct answer? Option C is the correct answer. Japan ଦେଶର ଜାତୀୟ କ୍ରୀଡ଼ା ହେଉଛି judo. Okay, next question, Green Park Stadium କେଉଁ ଖେଳ ପାଇଁ ଉଦ୍ଦିଷ୍ଟ? Option A football, B cricket, C lawn tennis and D baseball. Right answer ହେଉଛି ଅପସନ୍ ବି କ୍ରିକେଟ। ଠିକ୍ ଅଛି, ଗ୍ରୀନ୍ ପାର୍କ ଷ୍ଟାଡିୟମରେ କ୍ରିକେଟ ଖେଳ ଖେଳାଯାଏ। 19 ନମ୍ବର କ୍ୱେଶ୍ଚିନ୍, ଟେବୁଲ ଟେନିସ୍ କେଉଁ ଦେଶର ଜାତୀୟ କ୍ରୀଡ଼ା? Option A Indonesia, B Brazil, C Scotland and D ଚୀନ। Can you answer this question? Option D is the correct answer. ଚୀନ ଦେଶର ଜାତୀୟ କ୍ରୀଡ଼ା ହେଉଛି ଟେବୁଲ ଟେନିସ୍। ଯେଭଳି ଆମ ଦେଶର ଜାତୀୟ କ୍ରୀଡ଼ା କ'ଣ? ହକି। ଠିକ୍ ସେଇଭଳି ଚୀନର ଟେବୁଲ ଟେନିସ୍ ବା ତାକୁ ଚୀନ ପଙ୍ଗ କୁହାଯାଏ, ଜାତୀୟ କ୍ରୀଡ଼ା। Okay, come to the next question. Ezra Cup ଭାରତର କେଉଁ ଖେଳ ପାଇଁ ଉଦ୍ଦିଷ୍ଟ? Option A hockey, B football, C polo and D basketball. କିଏ କହିପାରିବେ ସଠିକ୍ answer? Yes, option C is the correct answer. Polo ଖେଳ ପାଇଁ ଏଜରା କପ୍ ଦିଆଯାଇଥାଏ। ଠିକ୍ ଅଛି, ପୋଲୋ ଖେଳ ଯେଉଁକି ଘୋଡ଼ା ଉପରେ ବସିକି ରେସିଂ କରାଯାଇଥାଏ, ତା ପାଇଁ ଏଜରା କପ୍ ପ୍ରଦାନ କରାଯାଇଥାଏ। କେଉଁଠି? ଆମ ଭାରତରେ। ପରବର୍ତ୍ତୀ କ୍ୱେଶ୍ଚିନ୍, ବେସବଲ୍ ଖେଳର ଖେଳାଳି ସଂଖ୍ୟା କେତେ? A 11, B 9, C 4 and D 5. କିଏ ଜାଣିଛନ୍ତି ସଠିକ୍ ଉତ୍ତର? ଯଦି ଆପଣଙ୍କୁ ପ୍ରଶ୍ନର ଉତ୍ତର ଆସୁଛି, ତେବେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। The correct answer is option B 9. Baseball ଖେଳର ଖେଳାଳି ସଂଖ୍ୟା ହେଉଛି 9। 9 ପ୍ଲେୟରକୁ ନେଇକି ବେସବଲ୍ ଖେଳ ଖେଳାଯାଇଥାଏ। Okay, 22 number question, Wankhede cricket stadium କେଉଁଠାରେ ଅବସ୍ଥିତ? Option A Kanpur, B Hyderabad and C Kolkata, D Mumbai. Which is the right answer? Option D is the right answer. ମୁମ୍ବାଇରେ ଅବସ୍ଥିତ ୱାନଖେଡ଼ କ୍ରିକେଟ ଷ୍ଟାଡିୟମ। କ୍ରିକେଟ ଲଭର ମାନେ ନିଶ୍ଚିତ ଜାଣିଥିବେ। ସୋ ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର, ୱେମ୍ବେଲ ଷ୍ଟାଡିୟମ କେଉଁ ଖେଳ ପାଇଁ ପ୍ରସିଦ୍ଧ? Option A cricket, B polo, C football and D hockey. Will you answer this question? Yes, option C is the correct answer. ଆପଣ ଲିଙ୍କ କରିକି ଇଜିଲି ମନେ ରଖିପାରିବେ। ୱେମ୍ବେଲ ଲାଷ୍ଟକୁ ଲରେ ହଲନ୍ତ, ସେଇଭଳି ଆନ୍ସର ଫୁଟବଲ ଲରେ ବି ଲାଷ୍ଟକୁ ହଲନ୍ତ।
ଓକେ, ୱେମ୍ବେଲ ଫୁଟବଲ, ୱେମ୍ବେଲ ଷ୍ଟାଡିୟମ କେଉଁ ଖେଳ ପାଇଁ ପ୍ରସିଦ୍ଧ ନା ଫୁଟବଲ ଖେଳ ପାଇଁ ପ୍ରସିଦ୍ଧ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ 24, ଷ୍ଟିଭେନ୍ସ କପ୍ କେଉଁ ଖେଳ ପାଇଁ ଉଦ୍ଦିଷ୍ଟ? Option A bridge, B golf, C ଘୋଡ଼ା ଦୌଡ଼ ଆଣ୍ଡ ଡି ଟେନିସ୍। ସଠିକ୍ ଉତ୍ତର ହେଉଛି କ'ଣ? ଟେନିସ୍ ଖେଳ ପାଇଁ ପ୍ରସିଦ୍ଧ ଷ୍ଟିଭେନ୍ସ କପ୍। ଟେନିସ୍ ଖେଳ ପାଇଁ ପ୍ରଦାନ କରାଯାଇଥାଏ କେଉଁ କପ୍? Stephens cup. ଲାଷ୍ଟକୁ ବି ସେଇଭଳିଆ ଷ୍ଟିଭେନ୍ସ ଲାଷ୍ଟକୁ ସ, ଟେନିସ୍ ଲାଷ୍ଟକୁ ବି ଦନ୍ତେ ସ। ଓକେ, ଏଇଭଳି ଇଜିଲି ଆପଣ ଲିଙ୍କ୍ କରିକି ମନେ ରଖିପାରିବେ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 25, ବକଲାଇନ୍ ଶବ୍ଦଟି କେଉଁ ଖେଳରେ ବ୍ୟବହୃତ ହୁଏ? Option A golf, B boxing, C billiards and D swimming. କେଉଁଟି ସଠିକ୍ ଉତ୍ତର? ଇତିମଧ୍ୟରୁ ବକଲାଇନ୍ ଶବ୍ଦଟି ବିଲିଆର୍ଡସ୍ ଖେଳରେ ବ୍ୟବହୃତ ହୁଏ। Option C is the correct answer. ଠିକ୍ ଅଛି, option C is the correct answer. So come to the question number 26. D G Bradman କେଉଁ ଦେଶର ଖେଳାଳି? Option A Australia, B New Zealand, C West Indies and D South Africa. Perfect answer ହେଉଛି ଡିଜି ବ୍ରାଡମ୍ୟାନ୍ ଅପସନ୍ ଏ ଅଷ୍ଟ୍ରେଲିଆ ଦେଶର ଖେଳାଳି। DG Bradman is an famous international cricket player. Okay, DG Bradman is an international cricket player. ଠିକ୍ ଅଛି, ଯାହାକି ଅଷ୍ଟ୍ରେଲିଆ ଦେଶର ଖେଳାଳି। 27 ନମ୍ବର କ୍ୱେଶ୍ଚିନ୍, ଅଷ୍ଟମ ଅଲିମ୍ପିକ୍ କେଉଁଠାରେ ଅନୁଷ୍ଠିତ ହୋଇଥିଲା? Option A Berlin, B Paris, C Stockholm and D London. ଅଷ୍ଟମ ଅଲିମ୍ପିକ୍ ଅନୁଷ୍ଠିତ ହୋଇଥିଲା କେଉଁଠି? ପ୍ୟାରିସରେ। ଠିକ୍ ଅଛି, ପ୍ୟାରିସରେ ଅନୁଷ୍ଠିତ ହୋଇଥିଲା 1924 ମସିହାରେ ଅଷ୍ଟମ ଅଲିମ୍ପିକ୍। ପରବର୍ତ୍ତୀ ପ୍ରଶ୍ନ, ନ୍ୟାସନାଲ ମେଟାଲର୍ଜିକାଲ ଲାବୋରେଟୋରୀ କେଉଁଠାରେ ଅବସ୍ଥିତ? Option A Pune, B Jamshedpur, C Bangalore and D Hyderabad. Right answer ହେଉଛି ଅପସନ୍ ବି ଜାମଶେଦପୁର। ଜାମଶେଦପୁରରେ ଅବସ୍ଥିତ କ'ଣ? National metallurgical laboratory. Okay, ଜାମଶେଦପୁରରେ ଅବସ୍ଥିତ, ଯାହାକି ଝାଡ଼ଖଣ୍ଡ ରାଜ୍ୟର। ଓକେ, ପରବର୍ତ୍ତୀ ପ୍ରଶ୍ନ, question number 29, Central Drug Institute କେଉଁଠାରେ ଅବସ୍ଥିତ? Option A Roorkee, B Dhanbad, C Lucknow and D Durgapur. Which is the correct answer? 29 number question answer ହେଉଛି ଅପସନ୍ ଏ ରୁରୁକି ଠାରେ ଅବସ୍ଥିତ କ'ଣ? ସେଣ୍ଟ୍ରାଲ ଡ୍ରଗ୍ ଇନଷ୍ଟିଚ୍ୟୁଟ୍। ଠିକ୍ ଅଛି, ଆସନ୍ତୁ ଦେଖିବା 30 number question, cholera research centre କେଉଁଠାରେ ଅବସ୍ଥିତ? ଏ ନୂଆଦିଲ୍ଲୀ, ବି କୋଲକାତା, C Chennai and D Chandigarh. ସଠିକ୍ ଉତ୍ତର ହେଉଛି କୋଲକାତା। କୋଲକାତାରେ ଅବସ୍ଥିତ କଲେରା ରିସର୍ଚ୍ଚ ସେଣ୍ଟର। ଦେଖନ୍ତୁ, କଲେରାର ଷ୍ଟାର୍ଟିଂ କ ଅଛି, ସେଇଭଳି ଆନ୍ସର କୋଲକାତାର ବି ଷ୍ଟାର୍ଟିଂରେ କ ଅଛି। ଏଇଭଳି ଲିଙ୍କ କରିକି ଆପଣ ଇଜିଲି ମନେ ରଖିପାରିବେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ଭାସ୍କର 1 କୃତ୍ରିମ ଉପଗ୍ରହ, ଭାସ୍କର 1 କୃତ୍ରିମ ଉପଗ୍ରହ ମହାକାଶକୁ କେଉଁ ମସିହାରେ ପ୍ରେରଣ କରାଯାଇଥିଲା? Option A 1974, option B 1976, option C 1978, option D 1979। କେଉଁଟି ସଠିକ୍ ଉତ୍ତର ଜାଣିଛନ୍ତି ଯଦି କମେଣ୍ଟ କରନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1979। 1979 ମସିହା ଜୁନ୍ 7ରେ ଇସ୍ରୋ ଦ୍ୱାରା, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଦ୍ୱାରା ମହାକାଶକୁ ପ୍ରେରଣ କରାଯାଇଥିଲା ଆମର ଭାସ୍କର 1 କୃତ୍ରିମ ଉପଗ୍ରହ। ଠିକ୍ ଅଛି, 32 number question, Central Staff College of Agriculture କେଉଁଠାରେ ଅବସ୍ଥିତ? Option A Trivandrum, B Hyderabad, C Ranchi and D Cochin. କେଉଁଠି ସଠିକ୍ ଉତ୍ତର? Option B is the correct answer, Hyderabad ଠାରେ ଅବସ୍ଥିତ Central Staff College of Agriculture. ଠିକ୍ ଅଛି, ହାଇଦ୍ରାବାଦ ଯାହାକି ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜର ଗତିମପା ଯନ୍ତ୍ରର ନାମ କ'ଣ? A polarimeter, B wind vane, C tachometer, D polygram. ଇତିମଧ୍ୟରୁ ସଠିକ୍ ଉତ୍ତର ହେଉଛି ସି ଟାକୋମିଟର।
ଉଡ଼ାଜାହାଜର ଗତିମପା ଯନ୍ତ୍ରର ନାମ ହେଉଛି ଟାକୋମିଟର। ଠିକ୍ ଅଛି। ସୋ 34 ନମ୍ବର, ସୂର୍ଯ୍ୟତାପର କେତେ ଭାଗ ପୃଥିବୀ ପୃଷ୍ଠରେ ପଡ଼େ? Option A 15%, B 17%, C 18% and D 21%. Okay, can you answer this question? ସୂର୍ଯ୍ୟତାପର 18 ଭାଗ ପୃଥିବୀ ପୃଷ୍ଠରେ ପଡ଼େ। Option C 18% is the right answer. Come to 35 number question. ମହାକାଶ ଯାନରେ ରହି ମହାକାଶକୁ ଦେଖିଲେ କିପରି ଦେଖାଯିବ? ଅପସନ୍ ଏ ସୁନେଲି, ବି ନୀଳ, ସି ଧୂସର ଆଣ୍ଡ ଡି କଳା। ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଳା। ମହାକାଶରେ ଯାନରେ ରହି ଯଦି ଆମେ ମହାକାଶକୁ ଦେଖିବା, ତେବେ ଆମକୁ କ'ଣ ଦେଖାଯିବ? କଳା ଦେଖାଯିବ। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର, ଲୋହିତ ଉପଗ୍ରହ କାହାକୁ କହନ୍ତି? ଅପସନ୍ ଏ ଶୁକ୍ର, ବି ମଙ୍ଗଳ, ସି ବୁଧ, ଡି ବୃହସ୍ପତି। କାହାକୁ କହନ୍ତି ଲୋହିତ ଉପଗ୍ରହ ବା ରେଡ୍ ପ୍ଲାନେଟ୍? ମଙ୍ଗଳ ଗ୍ରହକୁ ବା ମାର୍ସକୁ କୁହନ୍ତି। Okay, option B is the correct answer. Mars is known as the red planet. Okay, then come to 37 number question. ସୂର୍ଯ୍ୟର ବାହ୍ୟ ପୃଷ୍ଠର ତାପମାତ୍ରା କେତେ? A 4000 degree, B 5000 degree, C 6000 degree and D 7000 degree. Which is the right answer? Option C is the correct answer. 6000 degree Celsius ହେଉଛି ସୂର୍ଯ୍ୟର ବାହ୍ୟ ପୃଷ୍ଠର ତାପମାତ୍ରା। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର, ସୌର ଜଗତରେ ସବୁଠାରୁ ଉତ୍ତପ୍ତ ଗ୍ରହ କେଉଁଟି? ଅପସନ୍ ଏ ବୁଧ, ସି ଶୁକ୍ର, ସି ମଙ୍ଗଳ ଆଣ୍ଡ ଡି ବୃହସ୍ପତି। କେଉଁଠି ସଠିକ ଉତ୍ତର ଜାଣିଛନ୍ତି ଯଦି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଉଥିବେ। ସୌର ଜଗତରେ ସବୁଠାରୁ ଉତ୍ତପ୍ତ ଗ୍ରହ ହେଉଛି ଅପସନ୍ ଏ ବୁଧ, ମର୍କ୍ୟୁରୀ। ମର୍କ୍ୟୁରୀ ହେଉଛି is the hottest planet in the solar system, ସବୁଠାରୁ ଉତ୍ତପ୍ତ ଗ୍ରହ। ଠିକ୍ ଅଛି। ଡେ 2 କ୍ଲାସ୍, ଆଜିର କ୍ଲାସ୍ର last question and very important question ଯେ ଭାଷା ମାଧ୍ୟମରେ ସାମାଜିକ ଗୋଷ୍ଠୀ ପ୍ରତିକ୍ରିୟା ପ୍ରକାଶ କରନ୍ତି, ଏହା କାହାର ଉକ୍ତି? ଠିକ୍ ଅଛି। Option A L H Gray, B F Sweet, C E H Sturtevant and D J Bainbridge. କେଉଁଟି ସଠିକ ଉତ୍ତର? କିଏ କହିଥିଲେ ଯେ ଭାଷା ମାଧ୍ୟମରେ ସାମାଜିକ ଗୋଷ୍ଠୀ ପ୍ରତିକ୍ରିୟା ପ୍ରକାଶ କରନ୍ତି? Option C is the correct answer. Okay, E H Sturtevant. E H Sturtevant କହିଥିଲେ ଯେ ଭାଷା ମାଧ୍ୟମରେ ସାମାଜିକ ଗୋଷ୍ଠୀ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଓକେ, ଇତିମଧ୍ୟରେ ଆମର ଟପ୍ 24 କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯାଇଛି। ଯଦି ଆପଣଙ୍କୁ ସମସ୍ତ ପ୍ରଶ୍ନର ଉତ୍ତର ଆସିଛି ବା କେତୋଟି ପ୍ରଶ୍ନର ଉତ୍ତର ଆସିଛି, ଆପଣ ଆମ କମେଣ୍ଟ ସେକ୍ସନରେ ଜଣାଇବେ କେତୋଟି ଠିକ୍ ହେଇଛି। ଠିକ୍ ଅଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ନିଶ୍ଚିତ ଲାଇକ୍ ଦେଇ ଆମକୁ ଉତ୍ସାହିତ କରିବେ ଓ ଯଦି ଆପଣଙ୍କର କିଛି ଡାଉଟ୍ ରହିଛି ବା କିଛି ରିକମେଣ୍ଡେସନ୍, ଆମ ପାଇଁ କିଛି ସଜେସନ୍ ରହିଛି, ତେବେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍।